I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର ପିଜି ସିଲାବସ୍ର ଫୋର୍ଥ ସେମିଷ୍ଟର CC 13ରେ ଅଛି ବାଲେଶ୍ଵରରେ ପ୍ରେସ୍ କମ୍ପାନୀ ସ୍ଥାପନ ଦ୍ୱିତୀୟ ଉଦ୍ୟମ। ଗୋଟିଏ ପ୍ରେସ୍ କମ୍ପାନୀ ସ୍ଥାପନ କରିବା ବିଷୟ ସଭାରେ ସ୍ଥିର ହୋଇଗଲା। ତାହାର ନାମ ହେଲା PM Senapati and Co Utkal press. କମ୍ପାନୀର ଏକ ଅଂଶର ମୂଲ୍ୟ 5 ଟଙ୍କା। ସଭାରେ ତ ସବୁ ସ୍ଥିର ହୋଇଗଲା, ଆଉ ସବୁ କଥା କର ଠୁଳ। ଟଙ୍କାଟି ଅଟେ ସବୁରି ମୂଳ। ପୂର୍ବେ କହିଅଛି, ଆମ୍ଭେମାନେ ସମସ୍ତେ ଧନବନ୍ତ। ଟ୍ୟୁସନ୍ ଏବଂ କାଗଜ ପ୍ରଭୃତିର ବ୍ୟବସାୟରୁ ମୋର ମାସିକ 20 ଟଙ୍କା ପର୍ଯ୍ୟନ୍ତ ଆୟ ହୁଏ। କେତେ ଟଙ୍କା? 20 ଟଙ୍କା। ବଡ଼ମା ପ୍ରତି ମାସରେ ମୋ ଦରମା ଟଙ୍କାଗୁଡ଼ିକୁ ଗୋଟିଏ ଗୋଟିଏ କରି ଗଣି ନିଅନ୍ତି। ବାଜେ ଆୟ ଟଙ୍କାରୁ ପ୍ରତି ମାସ ଶେଷ ହେବା ମାତ୍ରକେ 15ଟି ଟଙ୍କା କଲିକତାରେ ଫକୀରମୋହନ ସାହାଣୀଙ୍କ ନିକଟକୁ ପଠାଇ ନ ଦେଲେ ନ ଚଳେ। କାହା ପାଖକୁ ନା ଫକୀରମୋହନ ସାହାଣୀଙ୍କ ନିକଟକୁ 15ଟି ଟଙ୍କା ହେଲା ମାସ ଶେଷରେ। ଆଉ କେତୋଟି ଟଙ୍କା ଦରିଦ୍ର ପିଲାଙ୍କର ସ୍କୁଲ ଦରମା, ବହି କିଣାକିଣି ଓ ଅନ୍ୟାନ୍ୟ ଆବଶ୍ୟକ ଖର୍ଚ୍ଚରେ ଶେଷ ହୋଇଯାଏ। ସେ ସମସ୍ତ କଥା ଏତିକିରେ ଥାଉ। ସଭାର ଚାରିଜଣ ସଭ୍ୟ କମ୍ପାନୀର ମୂଳଧନ ସଂଗ୍ରହ ସକାଶେ ପଦାକୁ ବାହାରି ପଡ଼ିଲେ। କେତେଜଣ? ଚାରିଜଣ ସଭ୍ୟ। ସହର ମଧ୍ୟରେ ଯେତେ ଜମିଦାର, ମହାଜନ, ଅମଲା ପ୍ରଭୃତି ଥିଲେ, ସେ ସମସ୍ତ ଦ୍ୱାରକୁ କ୍ରମାଗତ 4-5 ମାସ ପର୍ଯ୍ୟନ୍ତ ଯିବାକୁ ହେଲା। କୌଣସି କୌଣସି ବାବୁଙ୍କ ଦ୍ୱାରକୁ 8-10 ଠାରୁ 15-20 ଥର ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା। ପ୍ରତିଦିନ ସନ୍ଧ୍ୟାଠାରୁ ରାତି 10-11ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ହୁଏ। ପ୍ରେସ୍ କି ପଦାର୍ଥ ଓ ତଦ୍ଦ୍ୱାରା କେତେ ଲାଭ ହେବ, ଏସବୁ ବିଷୟରେ ସମସ୍ତଙ୍କର ସମାନ ଜ୍ଞାନ। ଥୋକେ ସେ ପର୍ଯ୍ୟନ୍ତ ପ୍ରେସ୍ର ନାମ ସୁଦ୍ଧା ଶୁଣି ନଥିଲେ। ତେବେ ସେ ସମୟରେ ବଙ୍ଗଳା ପାଞ୍ଜି, ଚୈତନ୍ୟ ଚରିତାମୃତ ଓ ସ୍କୁଲରେ ପଢ଼ାଯାଉଥିବା ଛାପା ବହି ସମସ୍ତେ ଦେଖିବାରୁ ପ୍ରେସ୍ରେ ପୋଥି ଛପା ହୋଇ ପାରିବା ବିଷୟରେ କାହାରିକୁ ଅଧିକ ବୁଝାଇବାକୁ ହେଲେ ନାହିଁ। ପ୍ରେସ୍ର ଉପକାରିତା ସମ୍ବନ୍ଧରେ ଲୋକମାନଙ୍କ ସାକ୍ଷାତକାରରେ 3-4 ଘଣ୍ଟା କରି ବକ୍ତୃତା ଦେଇ ବିଷୟଟା ବୁଝିବାକୁ ହୁଏ। କୌଣସି କୌଣସି ଲୋକଙ୍କୁ 5-7 ଥର କରି ବୁଝାଇବା ପ୍ରୟୋଜନ ହୋଇଥିଲା। କେତେ ଥର? 5-7 ଥର ବୁଝାଇବା। କେତେକ ମାସ ପର୍ଯ୍ୟନ୍ତ ପ୍ରତିଦିନ କହି କହି ବକ୍ତୃତାଟା ଅଭ୍ୟାସ ହୋଇଯାଇଥିଲା। କୌଣସି ବାବୁଙ୍କ ପାଖକୁ ଗଲେ ବକ୍ତୃତାଟା ସହଜରେ ବାହାରି ପଡ଼େ। ବକ୍ତୃତାର ସାରମର୍ମ ହେଉଛି, ଯେଉଁମାନେ କମ୍ପାନୀର ଅଂଶ କିଣିବେ ସେମାନେ ଢେର ଟଙ୍କା ଲାଭ ପାଇବେ। ରାମାୟଣ, ମହାଭାରତ ପ୍ରଭୃତି ଗ୍ରନ୍ଥ ଛାପା ହେଲେ ଖୁବ୍ ଶସ୍ତାରେ ବିକ୍ରି ହେବ। ସମସ୍ତେ ଆପେ ଆପେ ପଢ଼ିପାରିବେ। ପୋଥି ପଢ଼ିବାକୁ ଆଉ ଡାକିବାକୁ ହେବ ନାହିଁ। ପିଲାମାନେ ଘରେ ପୋଥି ପଢ଼ି ଜ୍ଞାନୀ ହୋଇଯିବେ। କୌଣସି ବିଦେଶୀ ଲୋକ ଆମ୍ଭମାନଙ୍କୁ ଓଡ଼ିଆ ମେଣ୍ଢା ବୋଲି ଗାଳି ଦେଇ ପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। କେହି ପ୍ରେସ୍ର ଉପକାରିତା ବୁଝି, କେହି ଲାଭ ପ୍ରତ୍ୟାଶାରେ, କେହି ବା ଆମ୍ଭମାନଙ୍କର ପୁନଃ ପୁନଃ ପ୍ରାର୍ଥନାରେ ପ୍ରେସ୍ କମ୍ପାନୀର ଅଂଶ କିଣିବାକୁ ସମ୍ମତ ହେଲେ। 400-500 ଅବିଶ୍ରାନ୍ତ ପରିଶ୍ରମରେ 1200 ଟଙ୍କା ସଂଗୃହୀତ ହୋଇ କୋଷାଧ୍ୟକ୍ଷଙ୍କ ସମୀପରେ ଗଚ୍ଛିତ ହେଲା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ, କିତାବ ଛାଡ଼ିବାକୁ ମିସ୍ତ୍ରୀ ବା କାରିଗର କାହିଁ? ସନ୍ଧାନରେ ଜଣାଗଲା, ଉତ୍କଳରେ କାରିଗରର ଅଭାବ। କଲିକତାରୁ କମ୍ପୋଜିଟର, ପ୍ରିଣ୍ଟର, ପ୍ରେସମେନ୍ ଇତ୍ୟାଦି ଉପାଧିଧାରୀ ଲୋକଙ୍କୁ ଆଣିବାକୁ ଗଲେ ପୁଞ୍ଜିଗୁଡ଼ିକ କେମିତି ବା କେତେ ମାସ ମଧ୍ୟ ଶେଷ ହୋଇଯିବ। ପ୍ରେସ୍ ସରଞ୍ଜାମ କିଣିବାକୁ ଅର୍ଥ ଅଣ୍ଟିବ ନାହିଁ କି କିତାବ ଛାପାର ସମସ୍ତ ବିଷୟ ଶିଖି ଆସିବା ସକାଶେ ମୋର ମାତୁଳ ପୁତ୍ର ଗୋଟିଏ ଭାଇକୁ କଲିକତା ପଠାଇଲି। ଛାପାଖାନା ସକାଶେ କି କି ଜିନିଷ କିଣିବାକୁ ହେବ ଓ ସେ ସମୟର ମୂଲ୍ୟ କେତେ, ଏ ବିଷୟ ଅନୁସନ୍ଧାନ କରି ଲେଖି ପଠାଇବା ସକାଶେ ତାକୁ ଆଦେଶ ଦିଆଗଲା। କଲିକତାରେ ରହି କାର୍ଯ୍ୟ ଶିଖିବାକୁ ଗଲେ ଖାଇ ଖରଚ ଇତ୍ୟାଦି ସକାଶେ ମାସକୁ 15 ଟଙ୍କା ଆବଶ୍ୟକ। ଟଙ୍କା କାହୁଁ ଆସିବ? କମ୍ପାନୀ ପୁଞ୍ଜିରୁ ଟଙ୍କା ଦେଲେ କଳ ଇତ୍ୟାଦି କିଣିବାକୁ ପଛନ୍ତେ ନିଅଣ୍ଟ ହୋଇପାରେ। କ'ଣ କରିବି? ହାତରୁ ଦେବାକୁ ପଡ଼ିଲା। ବର୍ଷେ କାଳ ତାକୁ ମାସିକ 15 ଟଙ୍କା କରି ଖରଚ ଦେଇଥିଲି। ଛାପାଖାନା ସମ୍ପର୍କୀୟ ବସ୍ତୁ ସକଳର ନାମ ଏବଂ କେଉଁ ବସ୍ତୁ କେତେ ପରିମାଣରେ ପ୍ରୟୋଜନ ଓ ସେ ସବୁର ମୂଲ୍ୟର ପରିମାଣ ଇତ୍ୟାଦି ବିଷୟରେ କଲିକତାଠାରୁ ପତ୍ର ପ୍ରାପ୍ତ ହେଲି। ସେଥିରୁ ଜଣାଗଲା ଯେ ଅକ୍ଷର ଅର୍ଥାତ୍ ଟାଇପ୍ ନାମକ ପଦାର୍ଥର ପ୍ରୟୋଜନ, ମାତ୍ର ଓଡ଼ିଆ ଅକ୍ଷର କଲିକତାରେ ମିଳେ ନାହିଁ। କଲିକତାର ଉତ୍ତରାଞ୍ଚଳରେ ରାମଚନ୍ଦ୍ର କର୍ମକାର ନାମକ ଜଣେ ଲୋକ ଓଡ଼ିଆ ଅକ୍ଷର ତୟାର କରୁଥିବାର ସନ୍ଧାନ ପାଇ ତାହା ନିକଟକୁ ଗଲି। ସେ ଲୋକଟା ଓଡ଼ିଆ ଅକ୍ଷର ଚିହ୍ନେ ନାହିଁ। ଛାପା ଅକ୍ଷର ଦେଖି ଅକ୍ଷର ଗଢ଼ିଦିଏ। ଅକ୍ଷରଗୁଡ଼ିକ କଦର୍ଯ୍ୟ। ଯାହାହେଉ ମିଳିଗଲା, ଏହା ହିଁ ସୌଭାଗ୍ୟ। ଅକ୍ଷର ତିଆରି ସକାଶେ ବୟାନ ଦେଇ ଆସିଲି। ସେ ପରେ ଅକ୍ଷର ପ୍ରସ୍ତୁତ କରି ପଠାଇଦେଲା। ବର୍ତ୍ତମାନ ଅକ୍ଷର ଏବଂ ଅନ୍ୟାନ୍ୟ ସରଞ୍ଜାମମାନଙ୍କ ଦାମ ମୋଟ କରି ଦେଖାଗଲା। ସର୍ବସୁଦ୍ଧା 800 ଟଙ୍କା ଖରଚ ହେବ। ବାକି 400 ଟଙ୍କା ହାତରେ ବଳକା ରହୁଛି। କଲିକତାରେ କମ୍ପାନୀମାନଙ୍କୁ ପତ୍ର ଲେଖି ଏବଂ ଅନ୍ୟାନ୍ୟ ସ୍ଥାନରେ ଅନୁସନ୍ଧାନ କରି ଜଣାଗଲା ଯେ 7-8 ଟଙ୍କାରୁ ଊଣାରେ ଭଲ ପ୍ରେସ୍ ଗୋଟାଏ ମିଳି ନ ପାରେ। ତେବେ କ'ଣ ଏତେ ପରିଶ୍ରମ, ଏତେ ଅନୁଷ୍ଠାନ ସବୁ ବୃଥା ଯିବ? ମେଦିନୀପୁରରେ ମିଶନାରୀମାନଙ୍କର ଗୋଟିଏ ଛାପାଖାନା ଥିଲା। ସେଠାରେ ଅଳ୍ପ ମୂଲ୍ୟରେ ଗୋଟିଏ ଛାପାଖାନା ମିଳିପାରେ କି ନାହିଁ ଜାଣିବାକୁ ପତ୍ର ଲେଖିଲି। ପତ୍ରର ଉତ୍ତର ଆସିବା ପୂର୍ବେ 4-5 ଦିନ ମଧ୍ୟରେ ଶଗଡ଼ରେ ଗୋଟାଏ ଛାପାକଳ ଆସି ମୋ ପାଖରେ ପହଞ୍ଚିଲା। ସେ କଳଟିର ଲମ୍ବ ପ୍ରାୟ 2 ଫୁଟ, ଓସାର 2 ଫୁଟ, ଉଚ୍ଚତା 1.5 ଫୁଟ ହେବ। ଗୋଟାଏ ସମ ଚତୁଷ୍କୋଣ ବାକ୍ସ ପରି। ଉପରେ ଗୋଟିଏ ମୋଟା ଫମ୍ପା ଲୁହାର ରୁଲ ଗଡ଼ିଯାଏ। ମୂଲ୍ୟ ଠିକ୍ ମନରେ ପଡ଼ୁନାହିଁ। ବୋଧକରେ 150 ଟଙ୍କା ହେବ। କଳଟି ଦେଖି ଆମ୍ଭମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ବୋଧକରୁ ଆଜିକାଲି ଖଣ୍ଡିଏ ବିଶାଳ ଜମିଦାର ହଠାତ୍ ହସ୍ତଗତ ହେଲେ ସେହିପରି ଆନନ୍ଦ ଜାତ ହେବ ଅସମ୍ଭବ। ଛାପାଖାନା ସମ୍ବନ୍ଧୀୟ ସରଞ୍ଜାମମାନ ବାଲେଶ୍ୱରୀ ଜାହାଜରେ କ୍ରମେ କ୍ରମେ ଆସିବାକୁ ଲାଗିଲା। ଜାହାଜ କଲିକତାରୁ ବାଲେଶ୍ୱରକୁ ଆସିବାକୁ ପବନର ସୁବିଧା ଅନୁସାରେ 8-10 ଦିନଠାରୁ 20 ଦିନ ପର୍ଯ୍ୟନ୍ତ ଲାଗୁଥିଲା। ସର୍ବଶେଷରେ ଟାଇପ୍ ସବୁ ଧରି ଜଗନ୍ନାଥ ବାବୁ ମଧ୍ୟ ପହଞ୍ଚିଲେ। ଆମ୍ଭମାନଙ୍କର ବିଶ୍ୱାସ ଯେ ଜଗନ୍ନାଥ ଛାପାଖାନା ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଶିଖି ଆସିଅଛି।
ବର୍ତ୍ତମାନ କାର୍ଯ୍ୟାରମ୍ଭ କରାଇଦେଲେ ସବୁ ଠିକ୍ ହୋଇଯିବ। ବାଲେଶ୍ୱର ମୋତିଗଞ୍ଜ ବଜାରର ମଧ୍ୟଭାଗରେ ଆମ୍ଭମାନଙ୍କର ଗୋଟିଏ କୋଠାଘର ଥିଲା। ସେ ଘରଟି ଭଡ଼ା ଦିଆଯାଏ। ବଡ଼ବାପାଙ୍କଠାରୁ ସେ ଘରଟି ଭଡ଼ା ନେଲୁ। ତହିଁରେ ଛାପାଖାନା କରାଯିବାର ସ୍ଥିର ହେଲା। ପ୍ରିଣ୍ଟର ଅର୍ଥାତ୍ ଜଗନ୍ନାଥବାବୁ ସମସ୍ତ ଜିନିଷ ସେ ଘରେ ସଜାଇ ରଖିଲେ। ଛାପାଖାନା କାର୍ଯ୍ୟ ଚଳାଇବା ନିମନ୍ତେ ଆଉ 6 ଜଣ ଲୋକ ନିଯୁକ୍ତ ହେଲେ। ପ୍ରିଣ୍ଟର ସେମାନଙ୍କୁ କାର୍ଯ୍ୟ ଶିଖାଇଦେଲେ। ଅକ୍ଷର ସବୁ ଯୋଡ଼ାଯାଇ ପ୍ରେସ୍ ଭିତରେ ଥୁଆଗଲା। ଅକ୍ଷର ଉପରେ କାଳି ଲଗାଇବା ସକାଶେ ଗୋଟିଏ କାଠ ରୁଲରେ ଲୁହାର ହତା ଲଗାଇ ପ୍ରସ୍ତୁତ କରାଇ ରଖିଲେ। ସେହି କାଠ ରୁଲରେ କାଳି ଲଗାଇ ଟାଇପ୍ ଉପରେ ଗଡ଼ାଇ ଦେବାରୁ ରୁଲଟା ଘଡ଼ଘଡ଼ କରି ଗଡ଼ିଗଲା। ତାହା ଉପରେ କାଗଜ ଦିଆଗଲା। ନିଃଶ୍ୱାସ ବନ୍ଦ କରି ଶତ ଶତ ଲୋକ ଚାହିଁଅଛନ୍ତି। ଏବେ ପ୍ରେସ୍ ଭିତରୁ ଛାପା ବାହାରିବ। ଏ କ'ଣରେ ବାବୁ, ଗୋଟାଏ ବୋଲି ଅକ୍ଷର ଛାପିନାହିଁ। କାଗଜରେ ସ୍ଥାନେ ସ୍ଥାନେ ମଞ୍ଚାକୁ ମଞ୍ଚା କାଳି ଲାଗି ଆସିଛି। ପ୍ରିଣ୍ଟର ତ ଶୁଖିଲା ମୁହଁରେ କାଠ ପିତୁଳାଟି ପରି ଛିଡ଼ା ହୋଇଅଛି। ଆମ୍ଭମାନଙ୍କୁ ପୃଥିବୀଟା ଅନ୍ଧାରମୟ ପରି ଜଣାଯାଇଛି। ଲଜ୍ଜା ମନକଷ୍ଟରେ ମୁଖରୁ କଥା ବାହାରୁ ନାହିଁ। ଆଜି ଛାପା କାର୍ଯ୍ୟ ଆରମ୍ଭ ହେବ ବୋଲି ଆନନ୍ଦରେ ଘୋଷଣା କରାଯାଇଥିଲା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟଟି ଆଲୋଚନା କରିବା। ରହୁଛି।